ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଶା କରୁଥିବି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଟାଇମ୍ ଆସି ହେଲାଣି 10ଟା 40। ତ ବର୍ତ୍ତମାନ ମୁଁ ଏବେ ଆସିଲି, ମୋ କ୍ଲାସ୍ ସାରିକି ମୁଁ ଏବେ ଆସିଲି। ଆଉ ତ ବୋଉଙ୍କ ଦେହ ବି ଭଲ ନାହିଁ, ତ ଆଜି ମୁଁ ରୋଷେଇ କରିବି। ତ ରୋଷେଇରେ ଆଜି କ'ଣ ହେଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ରୋଷେଇ କରିଛି। ତ ଚାଲନ୍ତୁ ଯିବା କିଚେନକୁ, ଦେଖିବା ଟିକେ କେମିତି କ'ଣ ରୋଷେଇ କରିଛି। ଟମାଟୋ ଆଉ ପିଆଜ କଟା, ଅଦା ରସୁଣ ପେଷ୍ଟ, ମଟର, ଆଳୁ, ଏଠି ଅଛି ପନିର ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ମଗର ମଞ୍ଜି ପେଷ୍ଟ, ଆଳୁ ଏଠି ବସିଛି।
ବର୍ତ୍ତମାନ ଆମର ମାନ୍ଦେ ପନିର ରାନ୍ଧୁଛନ୍ତି। ପନିର ନାଲ।
କଣ ଟିକେ ଛିଟିକି ପଡ଼ିଗଲା ତେଲ ଏଇଠି, ଟିକେ ଛିଟିକି ପଡ଼ିବ, ଫୁଟୁକା ହେଇଯିବ।
ଗଲା ଲ, ତ ମୁହଁଟା ଗଲା। ଆମର ଆଳୁ ମଟର ଭଜା ସରିଲାଣି। ଏଇଟା କ'ଣ ତେଲ କୁହନ୍ତି, ହେଇ ଯୋଉ ହ୍ୱାଇଟ୍? ହଁ।
ଏଠି ଯୋଉ ମଗଜ ଦାନା ପା।
ହଁ, ମଗଜ ଦାନା।
ମଗଜ ନା ମଗର ନା କ'ଣ କୁହନ୍ତି, ମୁଁ ବି ଠିକ୍।
ବଡ଼ ବଡ଼ ମଗଜ ନା ମଗର?
ମଗଜ।
ମଗଜ ନା?
ମଗଜ ନା କଣ? ମଗଜ।
ଏଇଟା ତରଭୁଜ ମଞ୍ଜି। କିଏ କଣ କହୁଥିଲା? କଣ ଟିକେ ମୋବାଇଲଟା ଦେନି। କଣ ଟିକେ ଅନନ୍ୟା, କଣ ଟିକେ ମୋବାଇଲଟା ଦେନି। ଏଇ ଛୁଆଟା ମୋବାଇଲ ଦଉନି, ଅତି କଞ୍ଜୁସିଆ ଛୁଆଟା ଏଇଟା।
ଚିନି ଡବାଟା ଦେ ଆଣିକି।
ଯାଇଥିଲୁ ଆଜି କମ୍ପ୍ୟୁଟର କ୍ଲାସ୍? ହଁ।
ଷ୍ଟାର୍ଟ କରୁଛୁ ନା?
କେତେ? ଚିନି।
ବୋଉ, କି କାଠ ପକେଇବିଲୋ? କାଠ ନାହିଁ ନା କି କାଠ ନା ଜଳ। ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଦା ରସୁଣ ପେଷ୍ଟ ପଡ଼ିଲା। ଲଙ୍କାଗୁଣ୍ଡ ନା? ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାହେଲେ କି କ୍ୟାମେରା ବନେଇଥିଲେ? ବିଲାତି, ଟମାଟୋ। उंगली पकड़ के भाई।
ବନ୍ଦ କରାଯିବ।
ଖୁସବୁ, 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 ଖୁସବୁ। ଖୁସବୁ। ଆମ୍ବ ଆସିକି ପହଞ୍ଚି ଯାଇଛି। ଆମ୍ବ, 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 ଆମ୍ବ।
ସେ ଗୋଟେ ଛୁଆ ବସିକି ଆମ୍ବ କାଟିଲାଣି। ଆମ୍ବ ଲଙ୍କା ଲୁଣ ଦେଇକି ପକା ଖାଇବା। ନା, ସେ ସବୁବେଳେ ମୁଁ ଖାଉଛି ନା କ'ଣ? ସବୁବେଳେ କ'ଣ ଖାଉଛି ନା ପେଟ କାଟିବ। ତରକାରୀଟା ଖାଲି ଟିକେ ବାସ୍ ଫୁଟିବ, ଦେନ୍ ତାପରେ ତରକାରୀ ମୋର ପୁରା ରେଡ଼ି ହେଇଯିବ। ତ ମୋର ରୋଷେଇ ସରିଗଲାଣି, ରୋଷେଇ ସରିଲାଣି। ତ ଆମ୍ବ ଯେଉଁ କାଟିଥିଲୁ ଆମେ ଖାଇବା ପାଇଁ, ମୁଁ ତାକୁ କହିଲି କି ତୁ ଆମ୍ବଟାକୁ ନେଇକି ଟିକେ ଖରା ଜାଗାରେ ରଖ, ଆମେ ଟିକେ ଇଏ ହେଇସାରିଲା ପରେ ଆମେ ଟିକେ ଖାଇବା ଭଲ ଲାଗିବ। ସିଏ ଗୋଟେ ଝିଅ କ'ଣ କରିଛି, ଆଣିକି ଏଇ ଯେଉଁ ଟଗର ଗଛ ଉପରେ ରଖିଛି। ମାନେ ତଳେ ରଖିଲେ କାଳେ କିଏ ମୁହଁ ମାରିବ, ସିଏ ଆଣିକି ଏଇ ଗଛ ଉପରେ ରଖିଛି। ବର୍ତ୍ତମାନ ଏଗୁଡ଼ାକ ଯିବ। ମାମାଲିଆ, ଖାଇବା ଆମ୍ବ। ମୋ ବାପାଙ୍କୁ କହିବୁନି।
ନା।
ସିଏ ବି ଆମ୍ବ ଖାଇବାରେ ବିଜି ଅଛି। ଧନ, ତୁ ଖାଇନି, ପାଟି ବୁଡ଼ିବ, ଲଙ୍କା ପଡ଼ିଛି। ଆପଣ ଯଦି ଖାଇନାହାନ୍ତି, ଆମ୍ବ କେମିତି ଛୋଟ ଛୋଟ କରି କାଟିଦେବେ, ଲଙ୍କା ଗୁଣ୍ଡ ଲୁଣ ପକେଇ ଦେଇକି ଖାଇବେ, ଆହା କି ଟେଷ୍ଟ! ବୁଢ଼ୀ ଭଳିଆ ବସି ଖାଉଛି।